ସୁରେନ୍ଦ୍ର ମଲ୍ଲିକ, ଗାଁ ନାଁ ଖମକ ଶାସନ, ପୋଷ୍ଟ କାକରୁଦ୍ରପୁର, ଥାନା ବାଲିଅନ୍ତା।
ବାଲିଅନ୍ତା ଥାନାକୁ ଯାଇଥିଲେ, କିନ୍ତୁ ସେ କେସ୍ କିଛି ବୁଝା ଯାଇନଥିଲା। ତାପରେ ଆପଣ ଏବେ ଗୋଟେ କୋର୍ଟରେ ଗୋଟେ କେସ୍ ରୁଜୁ କରିଥିଲେ। କ'ଣ ସେ ବାବଦ ନେଇ କହିବେ? କ'ଣ ନ୍ୟାୟ ମିଳିଥିଲା ଆପଣଙ୍କୁ?
ଆଜ୍ଞା, ମୋତେ ନ୍ୟାୟ କିଛି ମିଳିନି। ମୁଁ ଥାନାକୁ ଯାଇଥିଲି, ଥାନା ଗାଡ଼ି ଆସିଥିଲା, ଆମ ଦୁଇ ଲୋକଙ୍କୁ ନେଇକି ଯାଇଥିଲା ଥାନା ଗାଡ଼ି। ଆଇଆଇସି ମୋତେ ପଚାରିଲେ, କହିଲେ ସିଏ ତ ଗୋଟେ କପି ଦେଲା, ତୁମେ କ'ଣ ଗୋଟେ କପି ଦେଇ ଦେଇଛ? ଏହା ବାବଦରେ ମୁଁ କହିକିରି ଆସିଥିଲି। ମୁଁ କହିଲି ଆପଣ ଯଦି ନ ବୁଝିବେ ତାହେଲେ ମୁଁ ଉପରେ କୋର୍ଟରେ କେସ୍ କରିବି। ସେ କୋର୍ଟରେ ମୁଁ କେସ୍ କରିକିରି ମୁଁ ଆପ୍ଲିକେସନ୍ ଦେଲି କୋର୍ଟରେ, ମୁଁ କୋର୍ଟ ଦାର କଲି କେସ୍ କରିକି। ବାଲିଅନ୍ତା ଥାନା ତା'ର କିଛି ଶୁଣିଲାନି। ବାଲିଅନ୍ତା ଥାନାକୁ ପଠିଆଗଲା। ବାଲିଅନ୍ତା ଥାନାକୁ ଯଦି ପଠିଆଗଲା, ବାଲିଅନ୍ତା ଥାନା ତାକୁ ଗ୍ୟାପ୍ କରି ରଖିଲେ ନା। ଆମେ ଏକୁଟିଆ ଯାଇଛୁ, ମହିଳା ବି ଦୁଇଥର ଆମେ ଗଲୁ ଥାନାକୁ, ମହିଳା ଦେଖା ନାହାନ୍ତି।
ଏବେ ଆପଣ କ'ଣ କହିବେ?
ଏବେ ଆମେ ଚାହୁଁଛୁ ସେ ଲୋକକୁ ଆମର ଆରେଷ୍ଟ କରାଯାଉ। କାହିଁକି ସେ ଆରେଷ୍ଟ ହେଇଛି? କାହିଁକି ଆରେଷ୍ଟ ହେବ ନାହିଁ? କାହିଁକି ସେ ଲୋକ ଏତେ ଭୁଲ କରିଛି ଯେ କି ଆମର ମାନ ସମ୍ମାନ, ଆମର ଇଜ୍ଜତ ମୋ ଯାଇଛି। ମୋ ଦୁନିଆ ପ୍ରକାର ଗାଳି ଗୁଲଜ କରିକି ବାଡ଼େଇବାକୁ ତିଆରି ଏସବୁ ଜିନିଷ କରିଛି ଯେତେବେଳେ, ତାହେଲେ ଆମର ପ୍ରତିଶୋଧ ଆମେ ଚାହୁଁନୁ। ସିଏ ଆମକୁ ମାନସିକ ପ୍ରତିଶୋଧ ନେବା ପାଇଁ ଥାନାବାଲା ସହ ତାଙ୍କର ଏକାଠି ହେଇକିରି ସେ ଏଇସବୁ କାମ କରୁଛନ୍ତି। ଏପର୍ଯ୍ୟନ୍ତ ହେଇଗଲା, କେବେ ବି ସେ କେସ୍ଟାକୁ ବୁଝିଲେ ନାହିଁ। ଯଦି ନ ବୁଝିଲେ ତାହେଲେ ଆମେ ଯାଇଥିଲୁ ପହରଦିନ, ସାର୍ ଆମକୁ ଡାକିଥିଲେ, ଆମେ ପହରଦିନ ଯାଇଥିଲୁ। ପହରଦିନ ବି କହିଲେ ତୁମର କେସ୍ ଲାଗୁ ହେଇଗଲା। ଯଦି ଲାଗୁ ହେଇଗଲା, ତାର ୱାରେଣ୍ଟ କାର୍ଡ଼ ଆସିଛି, ୱାରେଣ୍ଟରେ ତାର ଆସିଛି। ଯଦି ସେ ଥାନାରେ କିଛି ହାତ ନ ରହିଲେ ଏ ଲୋକ ଏତେ କାମ କରିପାରିବନି। ତା ନାଁରେ କେସ୍ ଆସିଲା, ସେଇଟା କାହିଁକି ଏପର୍ଯ୍ୟନ୍ତ ରହିଲା? 4 ମାସ 5 ମାସ ହେଇଗଲା, ସେ କେସ୍ଟାକୁ ସେମାନେ ମାନେ ଇଏ କରିକି ରଖିଲେ।
ଥାନାବାଲାଙ୍କର ସାଙ୍ଗରେ ସେ ମହିଳାଙ୍କର କ'ଣ ସମ୍ପର୍କ?
ତା ବିଷୟରେ ଆଜ୍ଞା ମୁଁ କିଛି କହିପାରିବିନି। ସେ ଲୋକ ସାଥିରେ କ'ଣ ଭାବ ଅଛି, ଏମିତି ଗାଁ ଗଣ୍ଡା ସମସ୍ତିକି କେସ୍ରେ ଦେଉଛି ସେ ଲୋକ, ମାନେ ବିଭିନ୍ନ ଲୋକଙ୍କୁ ବି କେସ୍ରେ ପକାଉଛି। ସବୁବେଳେ ଗୋଟିଏ ଟିକିଏ କଥା ହେଲେ ଥାନାକୁ ଚାଲ। ଆମେ ଗୋଟେ ୱାର୍ଡ଼ ମେମ୍ବର ରହିଛୁ, ଗାଁର ଗୋଟେ ମାନେ ଲୋକ ପ୍ରତିନିଧି ରହିଛୁ। ମୋ ସ୍ତ୍ରୀ ପ୍ରମିଳା ମଲ୍ଲିକ, ସେ ରହିଛି ପ୍ରତିନିଧି, ତାର ଇଜ୍ଜତ ଯାଇଛି, ସେ ଇଜ୍ଜତଟା ଦେବ କିଏ ଆମର? ସେ ଚାହୁଁଛୁ ସେ ଲୋକକୁ ତୁରନ୍ତ ଆରେଷ୍ଟ କରାଯାଉ। ନିଷ୍ପତ୍ତି ନେଇଛନ୍ତି, ଆମେ ହାଇକୋର୍ଟ କରିବ ଆଜ୍ଞା, ହାଇକୋର୍ଟ କରିବ।
ମୁଁ ପ୍ରମିଳା ମଲ୍ଲିକ, ଗ୍ରାମ ଖମକ ଶାସନ, ପୋଷ୍ଟ କାକରଦ୍ରପୁର, ଥାନା ବାଲିଅନ୍ତା। ମୋ ନାଁରେ ଜାନକୀ ମୁଖୀ ମିଛ ଅଭିଯୋଗ ଥାନାରେ ଦେଇଥିଲେ। ମୁଁ ଥାନାକୁ ଯାଇଥିଲି। ଥାନାକୁ ଯାଇଥିବାରୁ ଥାନା ମୋ କଥା କିଛି ବୁଝିଲେନି। ନ ବୁଝିବାରୁ ମୁଁ ଭୁବନେଶ୍ୱର କୋର୍ଟକୁ ଯାଇ କେସ୍ କଲି। କେସ୍ ଏପର୍ଯ୍ୟନ୍ତ ବି କେସ୍ କିଛି ବୁଝାଗଲା ନାହିଁ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।